ଝିପିଝିପି ବର୍ଷା, ଥଣ୍ଡା ପବନ ଆଉ ମାଟିରୁ ଆସୁଥିବା ସେଇ ସୁନ୍ଦର ବାସ୍ନା। ସତରେ କହିବାକୁ ଗଲେ ବର୍ଷା ଆସିଲେ ଗାଁ ସହରର ରୂପଟା ପୁରା ହିଁ ବଦଳିଯାଏ। ସକାଳୁ ଉଠି ଦେଖିଲି ଆକାଶଟା ମେଘୁଆ, ଭାବିଲି ବୋଧେ ବର୍ଷା ହବ। କିଛି ସମୟ ଆରମ୍ଭ ହେଲା ଝିପି ଝିପି ଏମିତି ବର୍ଷା ଯେ ନା ବହୁତ ଜୋର ନା ବହୁତ କମ୍। ଏଇ ବର୍ଷାର ମଜା ହିଁ ଅଲଗା। ଘର ଭିତରେ ବସିକି ମତେ ଲାଗିଲା ଯଦି ଆଜି ବାହାରକୁ ନ ବାହାରିଲି ତାହେଲେ ଏଇ ପାଗଟା ପୁରା ମିସ୍ ହେଇଯିବ। ତେଣୁ କ୍ୟାମେରା ନେଲି ଆଉ ବାହାରି ପଡ଼ିଲି। ଗାଁରେ ସମସ୍ତଙ୍କ ପାଖରୁ ଗୋଟିଏ ଖୁସିର ଉତ୍ସବ ଟାଇପ୍ର ମାହୋଲଟେ ଥିଲା। ସମସ୍ତଙ୍କୁ ଦେଖିଲା ପରେ ମନ ଖୁସି ହେଇଯାଉଥିଲା। ଏତିକି ଭିତରେ ଆମର ଡିସାଇଡ୍ ହେଲା ଯେ ଆମେ ରାଇରଙ୍ଗପୁର ଯିବା, ରାଇରଙ୍ଗପୁରରୁ ରେନିକୋଟ୍ କିଣିବା। ରେନିକୋଟ୍ କିଣି ସାରିଲା ପରେ ଗୋଟିଏ ଅଜଣା ଜାଗା, ମୟୂରଭଞ୍ଜର ଗୋଟିଏ ସାଂସ୍କୃତିକ ସ୍ଥାନ, ଗୋଟିଏ ଅଦ୍ଭୁତ ଭ୍ୟୁ, ଗୋଟିଏ ପ୍ରାକୃତିକୁ ଫିଲ୍ କରିବା। ତ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଏଇନା ଆମେ ଯାଉଛୁ ଦୀପକ ସାଙ୍ଗରେ ରେନିକୋଟ୍ ଆଣିବାର ପାଇଁ। ରେନିକୋଟ୍ ଆଣି ସାରିଲା ପରେ ତାପରେ ବାଇକ୍ରେ ଗୋଟେ ବହୁତ ବଢ଼ିଆ ଜାଗା, ଗୋଟେ ସ୍ପେଶିଆଲ ଜାଗା ଗୋଟେ ଡିସାଇଡ୍ ହେଇଛି ଆମର ଭିତରେ, ସେ ଜାଗାକେ ଯିମୁ। ଦୀପକ, ମୌସମ ପୁରା ଭୟଙ୍କର କରିଛି ନା ଭାଇ? ପୁରା
ବାରିଶ ପୁରା ଫୁଲ।
ଆଉ ଏଇ ସେମ୍ ସମୟରେ ନି ବୁଲବାର ମଜାଟା ଗୋଟେ ବଢ଼ିଆ ଲାଗେ, ନାଇଁ କି? ତ ଯିବା ଏଇନା ରାଇରଙ୍ଗପୁର ଆଉ ରେନିକୋଟ୍ ଦୁଇଟା ଆଗରେ ଆଣବା, ତାପରେ ଦେଖବା କେମିତି ହଉଛି ରାସ୍ତାର ଜର୍ଣ୍ଣି। ଆଉ
ବାକି ମୌସମ ଦେଖ, ସାମ୍ନା ପଟେ ଦେଖ କେମିତି ଦେଖାଯାଉଛି।
ତ ଏବେ ଆମେ ଆସିଲୁ ସୁଷମା ଆଉଟଫିଟ୍, ଆଉ ଏବେ ଏଇଠୁ ରେନକୋଟ୍। ଜୟ ଜଗନ୍ନାଥ ଭାଇ, ରେନକୋଟ୍ ଦେଖାନ୍ତୁ ଆମକୁ। ତ ଭାଇ ଆଉଟଫିଟ୍ ଦେଖନ୍ତୁ, ପୁରା ମସ୍ତ ଭାଇ। ବହୁତ ସାରା ଜିନିଷ ଏଠି ଅଛି, ଯେଉଁଟାକି ଡ୍ରେସ୍ ପାଖରୁ ନେଇକି ଆପଣ ଟ୍ରାଉଜର ଇତ୍ୟାଦି ଇତ୍ୟାଦି ସବୁ ନେଇପାରିବେ। ଭାଇ, ଆମକୁ ଇଏ ଦିଅନ୍ତୁ ତ ରେନକୋଟ୍ ଦୁଇଟା। କ'ଣ ଆସିଲାଣି ଭାଇ? ରେନକୋଟ୍ ଦିଅନ୍ତୁ। ଫାଇନାଲି ଦେଢ଼ ଘଣ୍ଟା ପାଖାପାଖି ଭାଇଙ୍କୁ ହଇରାଣ କରି ସାରିଲା ପରେ ମୋର ଗୋଟେ ସିଲେକ୍ସନ୍ ହେଲା। ଆପଣ ଦେଖିପାରୁଥିବେ ଏଇ ଟାଇପ୍ର କିଛି ଇଏ ରହିଛି। ଏବେ ବାଇକ୍ ଟୁର୍ ଯେବେ ବି ରହିବ, ଏଇ ବର୍ଷାଥି ସହିତ ଏଇଭଳିଆ ହିଁ ଆପଣଙ୍କ ସହିତ ଦେଖାହେବ। ତ ବର୍ତ୍ତମାନ ଆମେ ଅଛୁ ସୁଷମା ଆଉଟଫିଟ୍ରେ। ଏବେ ବର୍ତ୍ତମାନ ଏହାର ରେଟ୍ ଡିସ୍କସନ୍ ଭାଇଙ୍କ ସାଙ୍ଗରେ ହେବ, କେତେ କ'ଣ ସେ ଡିସକାଉଣ୍ଟ ଦେଉଛନ୍ତି। ଦେଇକି କିଣି ସାରିଲା ପରେ ଆମେ ବାହାରିବା ସେଇ ସରପ୍ରାଇଜ୍ ବାଲା ଲୋକେସନକୁ, ଯାହାକି ଆମର ଆଜି ସକାଳୁ ପ୍ଲାନିଂ ଚାଲିଛି। ଆମର ବର୍ଷାଥି କିଣା ସରିଗଲା, କିନ୍ତୁ ଇଆଡ଼େ ବର୍ଷା ବି ପୁରା ଛାଡ଼ିଗଲା। ଦୀପକ ଆଉ ମୁଁ ଆଜି ବର୍ଷାଥି କିଣି ସାରିଲୁ, କିନ୍ତୁ ବର୍ଷାର ଦେଖା ଦର୍ଶନ ନାହିଁ।
ଖରା ଦେଲାଣି।
ଖରା ହାଲକା ହାଲକା ଖରା ହଉଛି। ଯଦି ବର୍ଷା ହୁଏ ବି ଭଲ କଥା, ଆଉ ନ ହୁଏ ବି ଭଲ କଥା, କିଛି ନାହିଁ।
ନ ହୁଏ ବି ଭଲ କଥା।
ବଟ୍ କିନ୍ତୁ ସେଇ ଜାଗାଟାକୁ ତ ଆମେ କେହି ନା ଯାଇତେ ହିଁ ହୋ ଭାଇ।
ନାଇଁ, ଯିବା ଯିବା।
100% ବାହାରିବେ ତ?
ହଁ।
ହଉ, ସିଓର ତାହେଲେ।
ଦୁଇଟା ଭାତ ଖାଇଦେବା ଆଉ ବାହାରିବା।
Sure. ବର୍ଷାଥିଟା ଆମେ ସେଇ ଯୋଉ ଦୋକାନ ସୁଷମା ଆଉଟଫିଟ୍ରୁ ନେଲୁ, ସେ ସେଇଠୁ ଆମ ପାଖରୁ 1100 ଟଙ୍କା ସେ ନେଲେ। ତାର ପ୍ରିଣ୍ଟ ଥିଲା 1200 ଟଙ୍କା ସମଥିଙ୍ଗ ନା, 100 ଟଙ୍କା ମାତ୍ର ଡିସକାଉଣ୍ଟ ଦେଲେ। କହିଲେ ଭଲ କମ୍ପାନୀ, ଇଏ ଭଲ ଲାଷ୍ଟିଂ ଯିବ, 2 ବର୍ଷ ତମେ ଆରାମସେ ୟୁଜ୍ କରିବ। ଯଦି ଆମଠୁ ସେ ଲୁଟିକି ନେଇଗଲେ ତାହେଲେ ବି ଆମର ଖୁସି, ଯଦି ଆମେ ଠିକ୍ ରେଟ୍ରେ ଆଣିଲୁ ତାହେଲେ ବି ଆମର ଖୁସି। ବାକି ଆପଣମାନେ କମେଣ୍ଟରେ ଜଣେଇବେ ଠିକ୍ ନା ଭୁଲ।
ନା ଲୁଟିଲେ।
ଲୁଟିକି ନେଲେ ନା ଠିକ୍ ରେଟ୍ ଦେଇକି ଆମେ ଆଣିଲୁ। ଭାଇ, ବର୍ଷା ଥରେ ଛାଡ଼ି ଯାଉଛି ତ ଥରେ ଆସୁଛି। ଆକ୍ଚୁଆଲି ଏଇ ବର୍ଷା ପାଗରେ ବାଇକ୍ରେ ବୁଲିବାର ମଜା ଗୋଟେ ବହୁତ ସୁନ୍ଦର ଅନୁଭୂତି, ସୁନ୍ଦର ଏକ୍ସପିରିଏନ୍ସକୁ ଆଜି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଏଇ ଟାଇପ୍ର କିଛି ଆପଣ ଦେଖିପାରୁଥିବେ, ବଡ଼ାମତଳିଆ ମାର୍କେଟ କମ୍ପ୍ଲେକ୍ସ ବି ପୁରା ଖାଲି ଖାଲି ଲାଗୁଛି, ଆଉ ଲୋକ ଭିଡ଼ ବି ଏଠି ନାହାନ୍ତି। ଆଉ ବାକି ବଡ଼ାମତଳିଆ ପୋଲ ଉପରେ ପାଣି ପୁରା ବଢ଼ିଗଲାଣି। ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ବଡ଼ାମତଳିଆ ମାର୍କେଟ କମ୍ପ୍ଲେକ୍ସ। ଆଉ ଦେଖନ୍ତୁ ଭାଇ, ଏଇଠି ବଡ଼ାମତଳିଆ ପୋଲ ଉପରେ ଭାଇ ଭୟଙ୍କର ଜସ୍। How is the josh boy?
Video ଗୋଟେ କରବା।
Side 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 side.
ଛାଡ଼ ରେ ଛାଡ଼।
ଆଜି ଦିନଟା ସତରେ ଟିକେ ଅଲଗା। ସକାଳୁ ଉଠିଲା ବେଳକୁ ଆକାଶଟା ପୁରା ମେଘୁଆ ମେଘୁଆ ଦେଖାଯାଉଥାଏ।
ଚାରିଆଡ଼େ କଳା ମେଘ ଆଉ ଧୀରେ ଧୀରେ ଆରମ୍ଭ ହେଲା ସେହି ଝିପି ଝିପି ବର୍ଷା। ଛୋଟ ଛୋଟ ବୁନ୍ଦା ଯେତେବେଳେ ଦେହରେ ବାଜିଲା, ବର୍ଷା ଯେତେବେଳେ ମାଟିକୁ ଛୁଇଁଲା, ମନ କହିଲା ଆଜି ଘରେ ବସିଲେ ଚଳିବ ନାହିଁ। କିନ୍ତୁ ପ୍ରଶ୍ନ ହେଲା ଯେ ଆଜି ଯିବା କୁଆଡ଼େ?
ପାଣି କେତେ ଅଛି?
କିଛି ସମୟ ଭାବିଲା ପରେ ମନକୁ ଆସିଲା, ଗାଁର ନଦୀଠୁ ଆଉ ଅଦ୍ଭୁତ ଜାଗା ଆଉ କିଛି ଅଛି କି?
ପୁରା ପହଁରୁଛ ନା?
ଗାଁର ନଦୀଠୁ ସୌନ୍ଦର୍ଯ୍ୟ ଜାଗା ଆଉ କିଛି ଅଛି କି? ସେତିକି ବେଳେ ଆମର ଗୋଟେ ପ୍ଲାନିଂ ହେଲା ଯେ ଆମେ ଯିବା, ରେନକୋଟ୍ କିଣିବା ଆଉ ଆମ ଗାଁଠୁ ବାହାରେ ଅଲଗା ଜାଗା କିଛି ଦେଖିବା। କିନ୍ତୁ ରାସ୍ତାରେ ଗଲାବେଳେ ଏଇ ଯେଉଁ ଆପଣ ଦେଖିପାରୁଛନ୍ତି ଆମ ବଡ଼ାମତଳିଆ ପୋଲ ଉପରେ ପିଲାମାନଙ୍କର ଉତ୍ସାହ, ତା ସହିତ ନଦୀ ବଢ଼ି ଯାଇଥିବାର ଖୁସି, ଭାଇ ଭୟଙ୍କର ଲାଗିଲା। ସତ କଥା କହିବାକୁ ଗଲେ ଏଇ ଜାଗା ଆମ ବଡ଼ାମତଳିଆ ଅଞ୍ଚଳରେ ବହୁତ ସୁନ୍ଦର ଜାଗା ଭାବରେ ପାଲଟି ଯାଇଛି। ସମୟ ଆସେ ଏହି ବ୍ରିଜ ଉପର ଦେଇକି ପାଣି ଯାଏ, ସେଇଥିପାଇଁ ଆଉ ଗୋଟେ ଏକ୍ସଟ୍ରା ବ୍ରିଜ ମଧ୍ୟ ତିଆରି କରାଗଲା। କିନ୍ତୁ ଏଇଠି ସାଙ୍ଗମାନଙ୍କ ସହିତ ମଜମସ୍ତି ଆଉ ସାଙ୍ଗମାନଙ୍କ ସହିତ ଖେଳିବା, ପାଣିରେ ପହଁରିବାର ମଜାଟା ବହୁତ ନିଆରା ଥିଲା। ବର୍ଷାର ପ୍ରତ୍ୟେକ ବୁନ୍ଦା, ନଦୀର ପ୍ରତ୍ୟେକ ତରଙ୍ଗ ଆଉ ସାଙ୍ଗମାନଙ୍କର ପ୍ରତ୍ୟେକ ହସ ଆଜିର ଦିନଟାକୁ ଟିକେ ଅଲଗା କରିଦେଲା। ଟ୍ରିପ୍ଟା ବଡ଼ ନୁହେଁ, ବଡ଼ ଖର୍ଚ୍ଚ ବି ନୁହେଁ, କେବଳ ନିଜ ଗାଁ, ନିଜ ନଦୀ, ନିଜ ସାଙ୍ଗ ଆଉ ଝିପି ଝିପି ବର୍ଷା। ବୋଧ ହୁଏ ଖୁସି ପାଇଁ ସବୁବେଳେ ବହୁତ କିଛି ଦରକାର ହୁଏନି, କେବଳ ଗୋଟିଏ ବର୍ଷା ଦିନ, ଗୋଟିଏ ନଦୀ ଆଉ କିଛି ନିଜ ଲୋକ ହିଁ ଯଥେଷ୍ଟ ହେଇଥାଏ।
ଆଜ ଗାଧେଇଛ ନା ନାଇଁ? ଗାଧେଇଛ?
ତ ନଦୀ ବୁଲିବାର ମଜା ବହୁତ ସୁନ୍ଦର ଥିଲା।
ହଇ,
ଏକ୍ସପିରିଏନ୍ସ କଥା କହିବି, ମୋ ପର୍ସନାଲ ଏକ୍ସପିରିଏନ୍ସ କହୁଛି, ଯଦି ଆମ ଗାଁ ନଦୀ ଏତେ ସୁନ୍ଦର ଦେଖାଯାଉଛି, ଏଠିକାର ମହଲ ଯଦି ଏତେ ସୁନ୍ଦର ଅଛି, ତାହେଲେ ଅନୁମାନ କରନ୍ତୁ ତ ଆମ ମୟୂରଭଞ୍ଜରେ ଏଇଭଳିଆ ବହୁତ ସାଂସ୍କୃତିକ ସ୍ଥାନ ଅଛି ଯାହାକି କେତେ ସୌନ୍ଦର୍ଯ୍ୟ ଦେଖାଯାଉନଥିବ।
ଜୟ ଜଗନ୍ନାଥ। ଭାଇ, ଭ୍ୟୁ ପୁରା ସିନେମେଟିକ ଟାଇପର ଭ୍ୟୁ, ଆପଣମାନେ ଟିକେ ଦେଖନ୍ତୁ।
ସେଇଥିପାଇଁ ଆମେ ଆଜି ଦୀପକ ସହିତ ବାହାରିଲୁ ଗୋଟିଏ ସୁନ୍ଦର ଅନୁଭୂତି, ସୁନ୍ଦର ଏକ୍ସପିରିଏନ୍ସ ନେବା ପାଇଁ, ଲାଇଫରେ କିଛି ପ୍ରକୃତି ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ।
ସେଇ ଉପରୁ ଆହୁରି ଭୟଙ୍କର ଦେଖାଯାଏ ଏଇ ଜାଗାଟା। କି ଖବର? ଆଜି ଡ୍ୟୁଟି? ଆଜ ଛୁଟି ବର୍ଷାରେ?
ଏହାର ସେକେଣ୍ଡ ପାର୍ଟ ବହୁତ ଜଲ୍ଦି ଆସିବ।
ଓହୋ,
ପ୍ଲିଜ୍ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କର ମତାମତ କ'ଣ କମେଣ୍ଟ ମାଧ୍ୟମରେ ଜଣାଇବେ।
ପୁରା ରେଞ୍ଜ ଦେଇଥିଲ ମାଛ ସତେ। ଆମର ଏଟା ପୁରା ଏନ୍ଜୟ କରୁଛୁ। ଆସ ଗାଧବା, ଆସ ଡେଙ୍ଗିବା, ଆସ ପୁଲରୁ। ମାଛ ଆଣିଲ କି? କି ମାଛ ଆଣିଲ? ହଁ, ଡ୍ୟାମ୍ ମାଛ। ଆଚ୍ଛା, ହଉ ହଉ। ଗାଧେଇଛ ଆଜ? ଗାଧେଇଛ ତ? ସତ କଥା କୁହ ନା, ଗାଧେଇଛ? ଗାଧେଇଛ? ହଉ। ତ ଆକ୍ଚୁଆଲି ବର୍ଷାତି କିଣାକୁଣି ସରିଗଲାଣି, ଆଉ ଏବେ ଆମେ ରାଇରଙ୍ଗପୁର ଠାରୁ ଯାଉଛୁ ଗୋଟେ ଏଭଳିଆ ଲୋକେସନ, ଗୋଟେ ଏଇଭଳିଆ ମୌସମରେ ବୁଲିବା ପାଇଁ, ଯାହାକି ଆଗକୁ ବହୁତ ମଜାଦାର ଭିଡ଼ିଓ।
ପୁଲିସ ବାଲା ଯାଉଛି, ପୁଲିସ ବାଲା ଦେଖୁଛି।
ପୋଲିସ ଚେକିଂ ହଉଛି, ବାଇକ୍ ଯାଉଛି, ବାଇକ୍ ଯାଉଛି, ବାଇକ୍ ଯାଉଛି।
ଯିବା ପଳଉଛ ନା।
ଆକ୍ଚୁଆଲି ଭାଇ ସରି, ହେଲମେଟ୍ ଲଗେଇବା ପାଇଁ ଭୁଲି ଯାଇଛି। ଭାଇ ଭୟଙ୍କର ପାଣି, ଭୟଙ୍କର ବନ୍ୟା ଜଳରେ ପୋଲିସ ପ୍ରୋଟେକ୍ସନ ପୁରା ରହୁଛି। ଭାଇ ରାଇରଙ୍ଗପୁରର ଗୋଟେ ଅଦ୍ଭୁତ ଭ୍ୟୁ। ଏଇ ବର୍ଷାରେ ଲାଗୁଛି ବନ୍ୟା ଯେମିତି ଆହୁରି ପାଣି ବଢୁଛି, ପୁରା ବଢି ଚାଲିଛି। ଲୋକମାନେ ଏଇଠି ଭିଡ଼ିଓ ଫିଡ଼ିଓ ସବୁ କରୁଛନ୍ତି, ବାଇକ୍ ସବୁ ଯାଉଛି। ଏଇଠି ପୋଲିସ ପ୍ରୋଟେକ୍ସନ ବି ପୁଣି ରହୁଛି ଯେ ଯେମିତି ବ୍ରିଜ ଉପରେ କେହି ବେଶୀ ଲୋକ ଗାଡ଼ି ଛିଡ଼ା ନ ହଉ, ସେଇଥିପ୍ରତି ପୁରା ଧ୍ୟାନ ଦେଉଛନ୍ତି। ତାପରେ ଏଇଠି ଲୋକମାନଙ୍କର ଭୟଙ୍କର ଭିଡ଼ ଆପଣମାନେ ଦେଖିପାରୁଥିବେ। ମାନେ ଗୋଟେ ବର୍ଷା ପାଗ, ମୌସମ ଯେତିକି ସୁନ୍ଦର ଲାଗୁଛି, ସେତିକି ଆକର୍ଷଣୀୟ ମଧ୍ୟ ଦେଖାଯାଉଛି,
ମସ୍ତ ଦେଖାଯାଉଛି ନା
ମସ୍ତ ଦେଖାଯାଉଛି। ଆଚ୍ଛା, ସେଇ ଯେ ଜାଗା।
ଭାଇ? ଗୋଟେ କଥା କହିବି?
ହଁ,
ନାଇଁ, କିଛି ନାହିଁ। ମୁଁ ଭାବିଲି ବୋଧେ ତେଲ ଫେଲ ବୋଧେ ସରିଗଲା କିସ ଗାଡ଼ିରେ।
ତେଲ ସରି ନାହିଁ ତ?
ନା ନା,
ତେଲ ଟିକେ ଢାଳିବା ଭାଇ। ରାଇରଙ୍ଗପୁର ଏଇନା ଜଷ୍ଟ ବାହାରିନୁ, କଣ ଟିକେ ଯାଉଛୁ, କେମିତି ଲୋକେସନ କେ କିଛି ଡିସାଇଡ ହେଇନାହିଁ ନା କି?
ଆଉ ପ୍ରଥମ ଆମେ ଯଶୀପୁର ପହଞ୍ଚିବା, ତାପରେ ଡିସ୍କସନ୍ କରିବା।
ହଁ,
ଯଶୀପୁରରେ ବି ଦୁଇ ତିନିଟା ପ୍ଲେସ୍ ଅଛି ଦେଖିବା ବୁଲିବା ପାଇଁ, ହେଲା ତ ସେଇ ଡିସ୍କସନ୍ କରିବା ଯେ କୋଉଠିକି ଯିବା ବୋଲି।
କଣ ଟିକେ ଯିବା ବାସ୍।
ବାସ୍, ଏଇଟା ଗୋଟେ।
ଆଗରେ ଯଶୀପୁର ଆମେ ପହଞ୍ଚିଲା ପରେ ଯାଇକି ଯାହା କଥା। ଏଇନା ବର୍ତ୍ତମାନ ଗାଡ଼ିରେ ଟିକେ ତେଲ ଢାଳିବା। ଆଉ
ତେଲ କମ୍ ଅଛି ଆଉ